ବର୍ତ୍ତମାନ ଦିନ ଦ୍ୱିପ୍ରହର। ମୁଁ ଖାଇ ପିଇକି ଏବେ ଘର ଘର ସର୍ଭେ ପାଇଁ ଯିବି। ଯେହେତୁ ଖରା ବଢ଼ିଯାଇଛି, ଅଂଶୁଘାତ ପ୍ରତି ଭୟ ଅଛି, ତେଣୁ ମୁଁ ନିଜକୁ ସୁରକ୍ଷା ଦେବା ପାଇଁ ଗୋଟିଏ ଗାମୁଛା ନେଇଛି। ମୁଣ୍ଡରେ ଗାମୁଛା ଦେବି ଏବଂ ହାତରେ ଛତା, ପାଦରେ ଜୋତା ଏବଂ ଆଖିରେ କଳା ଚଷମା ପିନ୍ଧିକି ମୁଁ ଘର ଘର ଯାଇ ସର୍ଭେ କରିବି ଏବଂ ପ୍ରଚୁର ମାତ୍ରାରେ ପାଣି ପିଇବା ପାଇଁ ସାଙ୍ଗରେ ପାଣି ବୋତଲଟି ନେବି। ଘର ଘର ଯାଇକି ମୁଁ ପାଞ୍ଚ ପ୍ରକାରର ସର୍ଭେ କରିବି। ଗୋଟିଏ ଘରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବସିବି, ତାଙ୍କ ଘର ଲୋକଙ୍କ ସହିତ ଆଲୋଚନା କରିବି। ଏହା ହେଉଛି ମୋର ନିତିଦିନିଆ କାମ।